ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଫାର୍ଷ୍ଟ ଅଫ୍ ଅଲ୍, ଓଡିଶା ଭ୍ୟୁଜ୍ର ପୁରା କମ୍ପ୍ଲିଟ୍ ଟିମ୍କୁ, ସ୍ପେଶାଲି ଟୁ the organiser, ବହୁତ ବହୁତ ଧନ୍ୟବାଦ ଦେବି। ଗୋଟେ ସୁନ୍ଦର ଚେଷ୍ଟା ଆଣ୍ଡ ବହୁତ ହି ସୁନ୍ଦର arrangement and Rising Odisha. Definitely ଆମ ଲାଇଫ୍ରେ ଆୱାର୍ଡ଼ସ୍ ବହୁତ ମାନେ ରଖେ, ସ୍ପେଶାଲି ଆର୍ଟିଷ୍ଟମାନଙ୍କ ଲାଇଫ୍ରେ କି ଯେଉଁମାନେ ବି ନୂଆ ଚେଷ୍ଟା କରୁଛନ୍ତି କେଉଁ ବି ଫିଲ୍ଡରେ ଆଗକୁ ବଢ଼ିବା ପାଇଁ। ଆୱାର୍ଡ଼ ଗୋଟେ ଏମିତିଆ ଜିନିଷ ଯେଉଁଟାକି ପୁଶ୍ ଦିଏ, ଗୋଟେ ମୋଟିଭେସନ୍ ଦିଏ ଆଗକୁ ଭଲ କାମ କରିବା ପାଇଁ। So I am very grateful and very happy to be a part of this beautiful event.
ଓଡିଶା ଭ୍ୟୁର ରାଇଜିଂ ଓଡ଼ିଶା ପ୍ରୋଗ୍ରାମ।
ବହୁତ ଖୁସି ଲାଗିଲା ଆଣ୍ଡ ଯେମିତି ମୁଁ କଥାବାର୍ତ୍ତା ହେଉଥିଲି, ଓଡିଶା ବି ଗୋଟେ ଷ୍ଟାର୍ଟ ମାନେ startup channel and I wish them all the very best. ଯେମିତି ଆପଣମାନେ ଅଲରେଡ଼ି ଏଷ୍ଟାବ୍ଲିଶ ହେଇସାରିଲେଣି ଆମର, ମୁଁ ଭାବେ କି ମିଡ଼ିଆ ଆମ ଆର୍ଟିଷ୍ଟମାନଙ୍କ ଲାଇଫ୍ରେ, ସମସ୍ତଙ୍କ ଲାଇଫ୍ରେ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ and I wish them all the very best. ଆଗକୁ ଯାଆନ୍ତୁ ଆଣ୍ଡ ଆମ ଆର୍ଟିଷ୍ଟମାନଙ୍କୁ ହୁଅନ୍ତୁ କି ଆମ କମ୍ପ୍ଲିଟ୍ ସମସ୍ତଙ୍କୁ ମାନେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ।
ସବୁ ଜାଗାରେ ସୂର୍ଯ୍ୟମୟ ସୂର୍ଯ୍ୟମୟଙ୍କର ଗୋଟିଏ ପରେ ଗୋଟିଏ ଆୱାର୍ଡ଼।
ସେଟା ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ, ଆଉ କିଛି ନାହିଁ।
ତେବେ ଘରର ର୍ୟାକରେ କେତେଟା ନିହାତି ଆୱାର୍ଡ଼ ଥିବ?
ନା, ସତରେ ମୁଁ
ଗୋଟେ ରୁମ୍ ଫୁଲ୍।
ନାଇଁ, ଛୋଟବେଳେ ଥିଲା କି ଆୱାର୍ଡ଼ସ୍ ପାଇବା ପାଇଁ କମ୍ପିଟିସନରେ ପାର୍ଟ ନେଉଥିଲି, କିନ୍ତୁ ଏବେ ମୋତେ ଲାଗୁଛି କି ମୋ ପାଇଁ ରିଅଲ୍ ଆୱାର୍ଡ଼ ହେଉଛି ଯେତେବେଳେ ଲୋକମାନେ ହଲ୍ ବାହାରକୁ ଆସନ୍ତି ଆଉ ଯଦି ମୋର ନାଁକୁ ମନେ ରଖିଥାନ୍ତି କି ମୋ କ୍ୟାରେକ୍ଟରକୁ ମନେ ରଖିଥାନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ ଆୱାର୍ଡ଼।
ମୁଁ ହେଉଛି ଡାକ୍ତର ଅଶୋକ କୁମାର ମହାପାତ୍ର। ବର୍ତ୍ତମାନ ସୋଆ ୟୁନିଭର୍ସିଟିର ଆଡ଼ଭାଇଜର ଅଛି। ତା ପୂର୍ବରୁ ଏମ୍ସ ଭୁବନେଶ୍ୱର ଡାଇରେକ୍ଟର ଥିଲି। ଆଜି ଆମର ଏଠି ଯେଉଁ ଓଡିଶା ଭ୍ୟୁ ତରଫରୁ ଗୋଟେ ଭବ୍ୟ ସମାରୋହର ଆରେଞ୍ଜମେଣ୍ଟ କରାଯାଇଛି। ଏଇ ଆରେଞ୍ଜମେଣ୍ଟରେ ମୁଁ ଆଜି ମୁଖ୍ୟ ଅତିଥି ଭାବରେ ଆସିଥିଲି ଆଉ ସେମାନଙ୍କୁ ଧନ୍ୟବାଦ କରିବି। ସେମାନେ ଓଡ଼ିଶାର ଟ୍ୟାଲେଣ୍ଟମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଆୱାର୍ଡ଼ ଦେଉଛନ୍ତି। ତେଣୁ ଆମେ କହିବା, ଏଇଭଳିଆ ଆୱାର୍ଡ଼ ଦେବା ଦ୍ୱାରା ବିଭିନ୍ନ ଫିଲ୍ଡରେ, ଯେମିତି ମୁଁ ଅଛି, ଜଣେ ମ୍ୟାନେଜମେଣ୍ଟରେ ଅଛନ୍ତି ସୁଭାଶିଷ ଦାସ, ଆଉ ସେ ଆମର ମିସ୍ ମହାପାତ୍ର ଅଛନ୍ତି ଜଣେ ହିରୋଇନ୍ ଫିଲ୍ମର। ତେଣୁ ଏମାନଙ୍କୁ ଡାକିଥିଲେ, ଆମେ ସବୁ ଆସିଛୁ, ଟିକେ ଟିକେ କହିଲୁ। ତେଣୁ ଆମର ପ୍ରଥମେ ହେଲା, ଯଦି ଆମେ ଲୋକମାନଙ୍କୁ ପ୍ରୋତ୍ସାହନ କରିବା, ତାହେଲେ ଆମର ଓଡ଼ିଶା ଆଗକୁ ଭଲ ହେବ। ଆମର ଯେମିତି ହେଉଛି 2036କୁ ବିକଶିତ ଓଡ଼ିଶା କରିବା ଦରକାର। ଆମ ପ୍ରାଇମ୍ ମିନିଷ୍ଟର କହୁଛନ୍ତି, ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର, 246କୁ ବିକଶିତ ହେବା ପାଇଁ। ଆମେ ଚାହିଁବା ଆମ ଓଡ଼ିଶାଟା 100 ବର୍ଷ, ଯେତେବେଳେ ଆମର ସ୍ୱତନ୍ତ୍ର ପ୍ରଦେଶ 100 ବର୍ଷ ହେଇଗଲା, ସେତେବେଳକୁ ଆମେ ବିକଶିତ ଓଡ଼ିଶା ହେଇପାରିଥିବା। ସେଥିପାଇଁ ଆମେ ସମସ୍ତେ ଓଡ଼ିଶାର ନାଗରିକମାନେ ପ୍ରଚେଷ୍ଟା କରିବା ଦରକାର। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଆକ୍ଟ୍ରେସ୍ ଦୀପା ମିଶ୍ର। ଆଜି ଓଡିଶା ଭ୍ୟୁ ତରଫରୁ ଗୋଟେ ବହୁତ ହି ସୁନ୍ଦର ଇଭେଣ୍ଟ ଆୟୋଜନ କରାଯାଇଛି ରାଇଜିଂ ଓଡ଼ିଶା 2036ର। ତ ଏଇଠି ମୋତେ ଆଜି ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ମିଳୁଛି ଫର୍ ଏ ମ୍ୟୁଜିକ୍ ଭିଡ଼ିଓ ଚିନ୍ନମ୍ମା, ଯେଉଁଟାକି ଆପଣମାନଙ୍କର ଫେଭରେଟ୍ ହିଁ ଥିବ, କାହିଁକିନା ମୋର ତ ୱାନ୍ ଅଫ୍ my favourite. ମୋର ଯେତିକିଟା ବି ମୁଁ ମ୍ୟୁଜିକ୍ ଭିଡ଼ିଓଜ୍ ଆଣ୍ଡ ଅଲ୍ କରିଛି, ତା ଭିତରୁ ସବୁଠୁ ମୋ ଫେଭରେଟ୍। ତ ସେଥିପାଇଁକା ଆଜି ମୋତେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ମିଳିଛି। ଆପଣ ଦେଖିପାରୁଥିବେ, ମୋ ହାତରେ ଆୱାର୍ଡ଼ଟି ରହିଛି। Thanks ଜଣେଇବି ସରୋଜ ଭାଇଙ୍କୁ, ଯିଏକି ଇନଭାଇଟ୍ କରିଛନ୍ତି, ଆଣ୍ଡ ଟୋଟାଲ୍ ଟିମ୍ ମେମ୍ବର୍ସକୁ, ଯେଉଁମାନେ ଅର୍ଗାନାଇଜର୍ସ ମାନଙ୍କୁ, ଯେଉଁମାନେ ଏତେ ସୁନ୍ଦର ଇଭେଣ୍ଟଟେ ଆୟୋଜନ କରିଛନ୍ତି। Thank you.
ହାତରେ ସମ୍ମାନ ସୂଚକ ପୁରସ୍କାର ପାଇ ଆପଣଙ୍କୁ କେମିତି ଲାଗୁଛି?
ବହୁତ ହି ପ୍ରାଉଡ଼ ଫିଲ୍ ହେଉଛି। ନିହାତି ଆଶା ରଖିବି କି ଆଗକୁ ବି ମୋତେ ଏତେ ଭଲ ଭଲ ଅପରଚ୍ୟୁନିଟି ଆସିବ ଆଣ୍ଡ ମୁଁ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ସବୁବେଳେ ପାଇଁ କରିବି, କେବେ ବି ଆପଣମାନଙ୍କୁ ନିରାଶ କରେଇବିନି। ଆଣ୍ଡ ଏମିତି ଆଗକୁ ବହୁତ, ଇଏ ତ ଆୱାର୍ଡ଼, ୟାଠୁ ବି ବଡ଼ ବଡ଼ ଆୱାର୍ଡ଼ ଯେମିତି ମୋର ଆଗକୁ ହାତରେ ଥିବ।
ମ୍ୟାଡ଼ାମ୍, ଚିଲାମା ଭଳି ଆଉ କୋଉ ସଙ୍ଗ ଆସୁଛି ଆପଣଙ୍କର ଆଗକୁ?
ଆକ୍ଚୁଆଲି ମୋର ଅପକମିଂ ଆସୁଛି, ଖାଲି ମ୍ୟୁଜିକ୍ ଭିଡ଼ିଓଜ୍ ନୁହେଁ, ଅପକମିଂ ଫିଲ୍ମ ବି ଆସୁଛି। ଅଫିସିଆଲି ଏପର୍ଯ୍ୟନ୍ତ ଆନାଉନ୍ସ ହେଇନି। ତ ମୁଁ ବି ପ୍ରିପେୟାର ହେଉଛି, କାହିଁକିନା ଆପଣମାନଙ୍କୁ ବି ପ୍ରିପେୟାର ହେବାକୁ ପଡ଼ିବ, କାହିଁକିନା ଯେହେତୁ ମୁଁ ତେଲୁଗୁ ମୁଭି କରୁଛି ଆଗକୁ, ଯେହେତୁ ଅଫିସିଆଲି ଆନାଉନ୍ସ ହେଇନି, ଡିଟେଲ୍ସରେ ମୁଁ କହିବିନି। ତ ତେଲୁଗୁ ତ ମୁଁ ପ୍ରିପେୟାର ହେଉଛି, ଆପଣମାନଙ୍କୁ ଦେଖିବାକୁ ପଡ଼ିବ, ତା ପାଇଁ ବି ଆପଣମାନେ ପ୍ରିପେୟାର ହେବାକୁ ପଡ଼ିବ।
ଓଲିଉଡ଼କୁ କେବେ ଆସୁଛନ୍ତି?
ଅଲିଉଡ଼ରେ ଏବେ ଫିଲହାଲ ସିକ୍ରେଟ୍ ଅଛି ସବୁ। ଯେବେ ବି ସବୁ ଅଫିସିଆଲି ଆନାଉନ୍ସ ହେବ, ଆପଣମାନେ ନିହାତି ସୋସିଆଲ ମିଡ଼ିଆ ଥ୍ରୋରେ, ନ୍ୟୁଜ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ।
ହାତରେ କେବେ ଆପଣ ଗୋଟେ ସିନେ ଆୱାର୍ଡ଼ ପାଉଥିବେ, ସେ ସମୟର ମୁହୂର୍ତ୍ତ କେମିତି ଥିଲା?
ଆକ୍ଚୁଆଲି ଯେବେ ମୁଁ ଡେବ୍ୟୁ ମୁଭି କରିଥିଲି ଆପଣମାନେ ଖୁସି ତ, ସେବେ best debutant actress award ମୋତେ ମିଳିଥିଲା। ତ ଆଗକୁ ଆଶା କରୁଛି କି ବେଷ୍ଟ ଆକ୍ଟ୍ରେସ୍ର ଆୱାର୍ଡ଼ ବି ମୋ ହାତରେ ଥାଉ।
ନମସ୍କାର, ମୋ ନାଁ ହେଉଛି ସରୋଜ କୁମାର ନାୟକ, CEO Odisha ଭ୍ୟୁଜ୍ର।
ଛାଡ଼ନ୍ତୁ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବାକୁ ଚାହିଁବେ, ରାଇଜିଂ ଓଡ଼ିଶା?
ଆଜ୍ଞା।
ରାଇଜିଂ ଓଡ଼ିଶା ଆମର ଯେମିତିକି ବିକଶିତ ଭାରତ ବିକଶିତ ଓଡ଼ିଶା ହେଉଛି, ସେ କନସେପ୍ଟରେ ଆମେ କରୁଛୁ ରାଇଜିଂ ଓଡ଼ିଶା, ଯେଉଁଟାକି 2036କୁ ଓଡ଼ିଶାର କେତେ ପ୍ରୋଗ୍ରେସ୍ ହେଉଛି, କ'ଣ ହେଉଛି, ତାକୁ କେତେ ସାରା ଡେଭଲପମେଣ୍ଟ କରୁଛନ୍ତି ଲୋକ, କେଉଁ କେଉଁ ଇଣ୍ଡଷ୍ଟ୍ରିରୁ ଆସୁଛନ୍ତି, ସେ ରିଗାର୍ଡ଼ିଂ ଆମେ କରୁଛୁ ପ୍ରୋଗ୍ରାମଟା।
କ'ଣ ଆପଣଙ୍କର ଭିଜନ ରହୁଛି, ଏଇ କାର୍ଯ୍ୟକ୍ରମ କରିବାର କ'ଣ କାରଣ?
ଯେହେତୁ ଆମର 100 ବର୍ଷ ହେଇଯାଉଛି ଓଡ଼ିଶାର, ତ ଡିଫରେଣ୍ଟ ସେକ୍ଟରକୁ ଯଦି ଆମେ ଦେଖିବା, ଷ୍ଟାର୍ଟଅପ୍ କମ୍ପାନୀ ଦେଖିବା, ଫର୍ ଏକ୍ଜାମ୍ପଲ୍ ଆପଣ ଦେଖିଥିବେ ରିଅଲ୍ ଇଷ୍ଟେଟ୍ ଦେଖିବା କି ଯେମିତି ବହୁତ ପ୍ରୋଗ୍ରେସ୍ କରିବାରେ ଲାଗିଛି। ଆପଣ ଦେଖିବେ ଏନଭାରମେଣ୍ଟକୁ ବି ଆମେ ନେଇକି ଆୱାରନେସ୍ କରୁଛୁ, ତ ସବୁ ଇଣ୍ଡଷ୍ଟ୍ରିରୁ ସାଥୀ ଆସୁଛି।
ଏତେ ଅଳ୍ପ ବୟସରୁ ଗୋଟେ ନ୍ୟୁଜ୍ ପେପର ଷ୍ଟାର୍ଟ, କେତେ ଦୂର ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ଥିଲା?
ଚ୍ୟାଲେଞ୍ଜିଂ ତ ବହୁତ ରହିଛି, ଆଗକୁ ବି ରହିବ। ଯେହେତୁ ନ୍ୟୁଜ୍ ପେପର୍ ଆମର, ତ ଏଇଟା ମୋର 3 ବର୍ଷ ପୂର୍ବରୁ ହିଁ ଷ୍ଟାର୍ଟ ହେଇଯାଇଛି, ଯେହେତୁ ବହୁତ ବର୍ଷର ଷ୍ଟ୍ରଗଲ୍ ସଂଘର୍ଷମୟ ଭିତରେ।
ଆଗକୁ କ'ଣ ଏମ୍ ଅଛି?
ଆଗକୁ ନ୍ୟୁଜ୍ ପେପର୍କୁ ନେଇକି ଆଗକୁ ଦେଖିବା ପାଇଁ ପଡ଼ିବ ବହୁତ କିଛି। ଆପଣ ବି ଦେଖିବେ, ଆମେ ବି